ଇଷ୍ଟ_ଇଣ୍ଡିଆ_କମ୍ପାନି_ଶୂନ୍ୟରୁ_ଶିଖର_ଏବଂ_ପତନ। ଭାରତରେ ଇଂରେଜ ଶାସନର ପକାଇଥିଲା ମୂଳଦୁଆ। 170 ବର୍ଷ ପରେ ଇଷ୍ଟ_ଇଣ୍ଡିଆ_କମ୍ପାନି'ରେ ତାଲା। 2010ରେ ପୁନର୍ଜୀବିତ କରିଥିଲେ ଜଣେ ଭାରତୀୟ। ଆର୍ଥିକ ସଂକଟ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଦେବାଳିଆ। ଯେଉଁ କମ୍ପାନୀ ଦିନେ ଭାରତର ଭାଗ୍ୟ ନିର୍ଦ୍ଧାରଣ କରୁଥିଲା ଏବଂ ଯାହାର ସେନା ବ୍ରିଟିଶ ସେନାଠାରୁ ବି ବଡ଼ ଥିଲା, ସେ ଇଷ୍ଟ_ଇଣ୍ଡିଆ_କମ୍ପାନି ଆଜି ପୁଣି ଥରେ ଦେବାଳିଆ ହୋଇ ବନ୍ଦ ହୋଇଯାଇଛି। 170 ବର୍ଷ ପୂର୍ବେ ଭାରତରୁ ନିଜର ଶାସନ ହରାଇଥିବା ଏହି କମ୍ପାନୀକୁ ଜଣେ ଭାରତୀୟ ବ୍ୟବସାୟୀ ପୁନର୍ଜୀବିତ କରିଥିଲେ ସତ, କିନ୍ତୁ ଏହାର ଶେଷ ପରିଣତି ପୁଣି ସେହି ଅନ୍ଧାରକୁ ଠେଲି ହୋଇଯାଇଛି। ଭାରତୀୟ ମୂଳ ବ୍ୟବସାୟୀ ସଞ୍ଜୀବ ମେହଟା 2010ରେ ଇଷ୍ଟ_ଇଣ୍ଡିଆ_କମ୍ପାନି ଏହି ନାମର ରାଇଟ୍ସ କିଣି ଏହାକୁ ଏକ ଲକ୍ଜୁରୀ ବ୍ରାଣ୍ଡ ଭାବେ ଲଣ୍ଡନରେ ଆରମ୍ଭ କରିଥିଲେ। ଏଠାରେ ଦାମୀ ଚା, ଚକୋଲେଟ୍ ଓ ମସଲା ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନର ରିପୋର୍ଟ ଅନୁସାରେ କମ୍ପାନୀ ଉପରେ ପ୍ରାୟ 10 କୋଟି ଟଙ୍କାରୁ ଅଧିକ କରଜ ରହିଛି। ଏଥିମଧ୍ୟରେ 6 କୋଟିରୁ ଅଧିକ ଟଙ୍କା ମୂଳ ଗ୍ରୁପକୁ ଦେବାର ବାକି ରହିଛି। 2 କୋଟି ଟଙ୍କା ଟ୍ୟାକ୍ସ ଓ 1.7 କୋଟି ଟଙ୍କା କର୍ମଚାରୀଙ୍କ ଦରମା ବାକି ଅଛି। ଲଣ୍ଡନର ପ୍ରସିଦ୍ଧ ମେଫେୟାରରେ ଥିବା ଏହାର ପ୍ରମୁଖ ଷ୍ଟୋର ଏବେ ଖାଲି ପଡ଼ିଛି ଏବଂ ଇଷ୍ଟ_ଇଣ୍ଡିଆ_କମ୍ପାନିର ୱେବସାଇଟ୍ ମଧ୍ୟ ବନ୍ଦ ହୋଇଯାଇଛି। କମ୍ପାନୀ କବାଟରେ ଭଡ଼ା ପାଇଁ ଉପଲବ୍ଧ ବୋଲି ବୋର୍ଡ ଲେଖି ଲଗାଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେତେବେଳେ ସଞ୍ଜୀବ ମେହଟା ଏହି କମ୍ପାନୀକୁ କିଣିଥିଲେ, ସେତେବେଳେ ଏହାକୁ ଶୋଷିତଙ୍କ ପ୍ରତିଶୋଧ ଭାବେ ଦେଖାଯାଉଥିଲା। ଯେଉଁ କମ୍ପାନୀ ଭାରତକୁ 200 ବର୍ଷ ଧରି ଲୁଟିଥିଲା, ଜଣେ ଭାରତୀୟ ତାହାର ମାଲିକ ହେବାକୁ ଇତିହାସର ନ୍ୟାୟ ବୋଲି କୁହାଯାଉଥିଲା। ସେତେବେଳେ ମେହଟା କହିଥିଲେ, ପୁରୁଣା କମ୍ପାନୀ ରକ୍ତପାତ ଏବଂ ଶୋଷଣରେ ଗଢ଼ା ହୋଇଥିଲା, କିନ୍ତୁ ଏହି ନୂଆ କମ୍ପାନୀ ସମ୍ପର୍କ ଆଉ ପ୍ରେମର ବାର୍ତ୍ତା ଦେବ। ଇଂରେଜଙ୍କ ଉପନିବେଶ ଶାସନର ଜୁଲୁମ ଭୋଗିଥିବା ବିଶ୍ୱର ଅଧିକାଂଶ ଦେଶରେ ସେତେବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ନଜର ପକାନ୍ତୁ ଇଷ୍ଟ_ଇଣ୍ଡିଆ_କମ୍ପାନିର ଇତିହାସ ଉପରେ। ବ୍ରିଟିଶ ରାଣୀ ଏଲିଜାବେଥଙ୍କ ଚାର୍ଟର ବଳରେ ଏହି ବ୍ୟବସାୟିକ ସଂସ୍ଥାର ଜନ୍ମ। 1600 ମସିହା ଡିସେମ୍ବର 31ରେ ପ୍ରତିଷ୍ଠା ହୋଇଥିଲା ଇଷ୍ଟ_ଇଣ୍ଡିଆ_କମ୍ପାନି। 1613ରେ ଭାରତର ସୁରଟରେ ପ୍ରଥମ ବ୍ୟବସାୟିକ କେନ୍ଦ୍ର ସ୍ଥାପନ କରିଥିଲା। କମ୍ପାନୀ ଧୀରେ ଧୀରେ ଭାରତର ଶାସନ କ୍ଷମତା ହାସଲ କରିଥିଲା। ଭୁଲ ନୀତି ଯୋଗୁଁ ବେଙ୍ଗଲ ମହାଦୁର୍ଭିକ୍ଷରେ ପ୍ରାୟ 3 କୋଟି ଭାରତୀୟଙ୍କର ମୃତ୍ୟୁ ହେଲା। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ କମ୍ପାନୀ ହାତରୁ ଶାସନ ଭାର ଛଡ଼ାଇ ନିଆଗଲା। 1858ରେ ବ୍ରିଟିଶ ସରକାର ଏହି କମ୍ପାନୀ ହାତରୁ ଶାସନ ଭାର ଛଡ଼ାଇ ନେଇଥିଲେ। ଶେଷରେ 1874 ମସିହାରେ ମୂଳ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଥିଲା। 2010ରେ ଜଣେ ମୂଳ ଭାରତୀୟ ବ୍ୟବସାୟୀଙ୍କ ହାତକୁ ଆସିଥିଲେ ବି ଇଷ୍ଟ_ଇଣ୍ଡିଆ_କମ୍ପାନିର ଏହି ଦ୍ୱିତୀୟ ପତନ ଏକ ଐତିହାସିକ ଅଧ୍ୟାୟର ସମାପ୍ତି ଘଟାଇଛି। ଯେଉଁ କମ୍ପାନୀର ଦିନେ 2.5 ଲକ୍ଷ ସୈନିକ ବିଶିଷ୍ଟ ବଡ଼ ସେନାବାହିନୀ ଥିଲା, ତାହା ଆଜି ଦେବାଳିଆ ହୋଇ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିଯାଇଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।